ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଭୟ କର ନାହିଁ ଏହି ବିଷୟରେ 7 ଗୋଟି ବାଇବଲ ପଦପର୍ବ ପଢ଼ିବା। ମୁଁ ବିଶ୍ୱାସ କରୁଅଛି ଯେ ଏହି ବାଇବଲ ପଦପର୍ବ ଦ୍ୱାରା ପରମେଶ୍ୱର ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମନୋବଳକୁ ଦୃଢ଼ କରିବେ। ଆଦି ପୁସ୍ତକ ଅଧ୍ୟାୟ 15 1 ପଦ। ସେ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଅବ୍ରାହମକୁ କହିଲେ, ଭୟ କର ନାହିଁ। ଆଦି ପୁସ୍ତକ ଅଧ୍ୟାୟ 46 3 ପଦ। ସେତେବେଳେ ସେ କହିଲେ, ଆମ୍ଭେ ପରମେଶ୍ୱର, ତୁମ୍ଭ ପିତାର ପରମେଶ୍ୱର, ତୁମ୍ଭେ ମିଶରକୁ ଯିବା ପାଇଁ ଭୟ କର ନାହିଁ, ଯେହେତୁ ଆମ୍ଭେ ସେଠାରେ ତୁମ୍ଭକୁ ଏକ ବୃହତ୍ ଗୋଷ୍ଠୀ କରିବା। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱର ଯାକୁବକୁ କହୁଛନ୍ତି, ଭୟ କର ନାହିଁ। ଯାତ୍ରା ପୁସ୍ତକ ଅଧ୍ୟାୟ 14 13 ପଦ। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପ୍ରିୟ ବନ୍ଧୁଗଣ, ମୋଶା ଇସ୍ରାଏଲ ଲୋକମାନଙ୍କୁ କହିଲେ, ଭୟ କର ନାହିଁ। ଯାତ୍ରା ପୁସ୍ତକ ଅଧ୍ୟାୟ 20 20 ପଦ। ତହିଁରେ ମୋଶା ଲୋକମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ପରୀକ୍ଷା କରିବାକୁ ଓ ତୁମ୍ଭେମାନେ ଯେପରି ପାପ ନ କରିବ, ଏଥିପାଇଁ ଆପଣାର ଭୟାନକତା ତୁମମାନଙ୍କ ଚକ୍ଷୁ ଗୋଚର କରିବାକୁ ପରମେଶ୍ୱର ଆସିଅଛନ୍ତି। ଗଣନା ପୁସ୍ତକ ଅଧ୍ୟାୟ 21 34 ପଦ। ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତାହାଙ୍କୁ ଭୟ କର ନାହିଁ, କାରଣ ଆମ୍ଭେ ତାହାକୁ ଓ ତାହାର ସମସ୍ତ ଲୋକଙ୍କୁ ଓ ତାହାର ଦେଶକୁ ତୁମ୍ଭ ହସ୍ତରେ ସମର୍ପଣ କଲୁ। ତୁମ୍ଭେ ହିଷ୍ବୋନବାସୀ ଇମୋରୀୟ ରାଜା ସୀହୋନ ପ୍ରତି ଯେପରି କଲ, ତାହା ପ୍ରତି ସେପରି କରିବ। ଦ୍ୱିତୀୟ ବିବରଣୀ ଅଧ୍ୟାୟ 20 3 ପଦ। ହେ ଇସ୍ରାଏଲ, ଶୁଣ, ତୁମ୍ଭେମାନେ ଆଜି ଆପଣା ଶତ୍ରୁମାନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଯାଉଅଛ। ତୁମମାନଙ୍କ ହୃଦୟ ଦୁର୍ବଳ ନ ହେଉ, ଭୟ କର ନାହିଁ କିମ୍ବା କମ୍ପମାନ ହୁଅ ନାହିଁ, କିମ୍ବା ସେମାନଙ୍କ ବିଷୟରେ ତ୍ରାସଯୁକ୍ତ ହୁଅ ନାହିଁ। ଦ୍ୱିତୀୟ ବିବରଣୀ ଅଧ୍ୟାୟ 31 8 ପଦ। ପୁଣି ସଦାପ୍ରଭୁ ସେ ଆପେ ତୁମ୍ଭର ଅଗ୍ରଗାମୀ ହୋଇ ଗମନ କରୁଅଛନ୍ତି, ସେ ତୁମ୍ଭର ସଙ୍ଗୀ ହେବେ, ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଭୟ କର ନାହିଁ କି ହତାଶ ହୁଅ ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରୁଅଛି ଆଜିର ଏହି ବାଇବଲ ପଦ ପର୍ବ ଦ୍ୱାରା ଆପଣମାନଙ୍କର ମନୋବଳ ଦୃଢ଼ ହୋଇଯାଇଛି ଏବଂ ଆପଣମାନେ ଆତ୍ମବିଶ୍ୱାସ ପାଇଛନ୍ତି ଏବଂ ଆପଣମାନେ ସାହସିକ ହୋଇଛନ୍ତି। ଆଜିର ଏହି ଭୟ କର ନାହିଁ ଏହି ବାଇବଲ ପଦପର୍ବ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।